ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଦୁଇଟା କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, ଯେନ୍ କ୍ୟାଣ୍ଡିଡେଟ୍ ହେଉଛନ୍ ବିଜେଡ଼ିରୁ ଅରୁଣ କୁମାର ସାହୁ ଆଉ ବିଜେପିରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଦୁଇ ଜଣ ଭିତରେ ନିର୍ବାଚନ ହେଇଥିଲା ଆଉ ସେହି ନିର୍ବାଚନରେ ଅରୁଣ କୁମାର ସାହୁ ଜିତି ଯାଇଥିଲେ ଆଉ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ହାରି ଯାଇଥିଲେ। ଅରୁଣ କୁମାର ସାହୁ କେନ୍ତା କରି ଜିତିଲେ, ଜାଲିଆତି ନା ମିଥ୍ୟା ସତ୍ୟପାଠରେ? ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ହାଇକୋର୍ଟକେ ଯାଇକରି ମାମଲା କଲେ, ତାଙ୍କ ନାଁରେ ପିଟିସନ୍ ଦାୟର କଲେ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ ଆଉ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଅରୁଣ କୁମାର ସାହୁ ଉପରେ ହାଇକୋର୍ଟକେ ଯାଇକରି ଯେନ୍ ପିଟିସନ୍ ମାମଲା ଦାୟର କରିଥିଲେ, ଅରୁଣ କୁମାର ସାହୁ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ନିର୍ବାଚନ ଲଢ଼ବାର ଆଗରୁ ତାଙ୍କର ସମ୍ପତ୍ତି, ତାଙ୍କର ଉପରେ କେସ୍ ମାମଲା, ମିଥ୍ୟା ସତ୍ୟପାଠ ଉପରେ ଡାଉଟ୍ କରିଥିଲେ। ହାଇକୋର୍ଟକେ ଯାଇକରି ମାମଲା ପିଟିସନ୍ ଦାୟର କରିଥିଲେ। ଅରୁଣ କୁମାର ସାହୁ ହାଇକୋର୍ଟକେ ଯାଇକରି ତାଙ୍କର ତିନିଟା ଅନ୍ତରିଷ ପିଟିସନ୍ ଦାୟର କରିଛନ୍। ପହଲା ପିଟିସନ୍କେ ସେ ଖାରଜ କରିଛନ୍। କାଁ ହେଲେ ଖାରଜ କରିଛନ୍, ତାର ଆଲୋଚନା କର୍ମା। ଏବାର ନଭେମ୍ବର 28 ତାରିଖରେ ଅରୁଣ କୁମାର ସାହୁ ହାଇକୋର୍ଟକେ ଯିବେ। ସବୁ ମାମଲା ତାଙ୍କର ଉପରେ ଯେନ୍ ଲଦି ଦିଆହେଇଛେ, ମିଥ୍ୟା ସତ୍ୟପାଠ, ସମ୍ପତ୍ତିଗତ ମାମଲା, ତାଙ୍କର ଉପରେ କେସ୍, କୋର୍ଟ କଚେରୀ, ଏସବୁ ଇତ୍ୟାଦି ଇତ୍ୟାଦି। ଅରୁଣ କୁମାର ସାହୁ ପହଲା ପିଟିସନ୍କେ ଖାରଜ କରିଛନ୍ ଆର୍ ଦୁଇଟା ରହେଲା। ସେ ଦୁଇଟା ଭିତରେ ଯଦି ତିନିଟାକେ ଖାରଜ କରବେ, କୋର୍ଟର ଆଦେଶକେ, ପିଟିସନ୍କେ ଯଦି ଖାରଜ କରିଦେବେ, କୋର୍ଟ ତାଙ୍କର ଉପରେ କାଣା ଆକ୍ସନ୍ ନେବା, ନିଜର ଆଡ଼ୁ କୌଣସି ମତ ରଖି ନାଇଁ ପାରନ୍ ଅରୁଣ କୁମାର ସାହୁ, ଯେନ୍ଟା ପ୍ରତ୍ୟୁଷା ରାଜେଶ୍ୱରୀ ସିଂକେ ଫାଇଦା ମିଳିଯିବା, ମୌକା ମିଳିଯିବା। ଯଦି ଅରୁଣ କୁମାର ସାହୁ ମିଥ୍ୟା ସତ୍ୟପାଠ ଦେଇଛନ୍ ତାଙ୍କର ନାମାଙ୍କନ ବେଲେ, ତାଙ୍କର ସମ୍ପତ୍ତି, ତାଙ୍କର ଉପରେ କେସ୍ ମାମଲା ଯଦି ଭୁଲ ତଥ୍ୟ ପ୍ରଦାନ କରିଛନ୍, ତାଙ୍କର ଏମଏଲଏ ପଦ, ତାଙ୍କର ବିଧାୟକ ପଦ ଖାରଜ ହେବାର 100% ଅଛି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଗୋଟେ ଚମକ ଚେହେରା, ଗୋଟେ ନୂଆ ଚେହେରା ଦେଖବା। କାହାକେ ଦେଖବା? ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମର୍ମେ ମର୍ମେ ଅନୁଭବ କଲେନ, ଅରୁଣ କୁମାର ସାହୁ ତିନି ପିଟିସନ୍ ଦାୟର ଯେନ୍ କରିଛନ୍, ତାଙ୍କର ମିଥ୍ୟା ସତ୍ୟପାଠ, ସମ୍ପତ୍ତିଗତ ମାମଲା, ନିର୍ଦ୍ଦୋଷ ନିଜକେ ବୋଲି ପାରବେ କେ? ନୟାଗଡ଼ର ଜନତା, ନୟାଗଡ଼ର ବାସିନ୍ଦା ଚାତକ ପକ୍ଷୀ ଲେଖା ଚାହିଁ ରହିଛନ୍। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଜୁହା ମାରିଛନ୍, କାଲେ ଅରୁଣ କୁମାର ସାହୁ ଇ ତିନି ପିଟିସନ୍ ଉପରେ ଖାରଜ କରିଦଉନ୍, ତାଙ୍କର ସତ୍ୟପାଠ, ନାମାଙ୍କନ ଭୁଲ ତଥ୍ୟ ହାଇକୋର୍ଟକେ ଦେଇ ନି ପାରନ୍। କାଣା ହେବା ଦେଖମା ଦର୍ଶକ ବନ୍ଧୁ। ଏବାର ନଭେମ୍ବର 28 ତାରିଖେ ଅରୁଣ କୁମାର ସାହୁ ହାଇକୋର୍ଟ ଫେର୍ ଉପସ୍ଥିତ ହେବା ଲାଗି ସେ କଥା ଦେଇଛନ୍, ରାଜି ହେଇଛନ୍। ତାର ସାଙ୍ଗେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବି ଉପସ୍ଥିତ ଥିବେ। ସେହିଦିନ ଦେଖମା, ସେହିଦିନ ଖବର ପାଇମା, ସେହିଦିନ ଫେର୍ ଆପଣମାନଙ୍କ ପାଖକେ ଇ ମତାମତ, ଇ ପ୍ରସଙ୍ଗକେ ନେଇକରି ଫେର୍ ମୁଇଁ ଆଇମି। ଅରୁଣ କୁମାର ସାହୁ ଆଉ ପ୍ରତ୍ୟୁଷା ରାଜେଶ୍ୱରୀ ସିଂର ଭିଏସ୍ରେ ଯେନ୍ ଚାଲିଛେ ଲଢ଼େଇ, ଇ ଲଢ଼େଇ ଭିତରେ କିଏ ବିଜୟୀ ହେବା ଆଉ କିଏ ବିଜୟିନୀ ହେବା, ନା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନା ଅରୁଣ କୁମାର ସାହୁ? ଆସୁନ୍, ଏ ଭିଡ଼ିଓକେ ଆଗକେ ନେବାର ଆଗରୁ ଆମର ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କ ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଲେଖୁନ୍ ଆଉ ଆମକୁ ତହକ ଦଉନ୍, କେନ୍ ଆଲୋଚନା କଲେ ଆପଣମାନଙ୍କର ପାଖକେ ମଞ୍ଚି ପାରବା ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ଆମେ ପଠେଇ ପାରମା। ସେତ୍କି ବେଲେ ତ ରଖମା। ଜୁହାର, ଜୟ କୋଶଲ,